ଏପଟେ ହକିକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ପିଲାବେଳୁ ସମସ୍ତେ ଜାଣିଛନ୍ତି ହକି ଦେଶର ଜାତୀୟ ଖେଳ। ହେଲେ ରାଜନୈତିକ ଉଦ୍ଦେଶ୍ୟ ରଖି ମୁଖ୍ୟମନ୍ତ୍ରୀ ଚିଠି ଲେଖିଥିବା ଅଭିଯୋଗ ଆଣିଛି ଦଳ। ସେହିପରି କଂଗ୍ରେସର କହିବା କଥା, ଜାତୀୟ ସ୍ତରରେ ଚର୍ଚ୍ଚାରେ ରହିବାକୁ ଏହା ନବୀନଙ୍କ ଚାଲ।
ବହୁତ କଥା ଆମେ ତ ପିଲାବେଳୁ ସମସ୍ତେ ଏକଥା ଜାଣିଛୁ ଯେ ହକି ହେଉଛି ଭାରତର ଜାତୀୟ ଖେଳ। ତାକୁ ନେଇକି ମୁଖ୍ୟମନ୍ତ୍ରୀ ପୁଣି ଗୋଟେ ରାଜନୈତିକ ମୁଦ୍ଦା କରିବାକୁ ଯଦି ଅପଚେଷ୍ଟା କରୁଛନ୍ତି, ନ କରନ୍ତୁ। ମୋ କହିବା କଥା ହେଲା, ରାଜ୍ୟର ବିକାଶ କେମିତି ହେବ, ଯେଉଁଟା ମୁଖ୍ୟମନ୍ତ୍ରୀଙ୍କର ପ୍ରଥମ ଏବଂ ନୈତିକ କର୍ତ୍ତବ୍ୟ ହେବା କଥା, ମୁଖ୍ୟମନ୍ତ୍ରୀ ସେ ଦିଗଟିକୁ ଯଦି ଦୃଷ୍ଟି ଦିଅନ୍ତେ ନିଶ୍ଚିତ ଭାବରେ ଭଲ ହୁଅନ୍ତା।
ଯେଉଁ ନୋଟିଫିକେସନ୍ ହେଇଛି କି ନାହିଁ ଏକଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ହେଇନି ବୋଲି ପ୍ରଧାନମନ୍ତ୍ରୀ ଚିଠି ଲେଖିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ସବୁବେଳେ ଚର୍ଚ୍ଚାରୁ ଚର୍ଚ୍ଚାକୁ ଆସନ୍ତି। ଏବେ ଏଇଟା ନାହିଁ ବୋଲିକିରି ସେ ଜଣେ ଜାଣିଲେ, ସେ ଚର୍ଚ୍ଚାକୁ ଆସିବା ପାଇଁ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ହେବା ପାଇଁ ସେ ଏକ ପ୍ରୟାସ ଜାରି ରଖିଛନ୍ତି।